ଆମର ପଶ୍ଚିମ ଓଡ଼ିଶାନେ କେତନି କେତେ ପରମ୍ପରା ରହିଛେ, କେତେ କେତେ ସଂସ୍କୃତି ରହିଛେ, ଯେନ୍ଟାକି ଅଧା ଲୁକି ବସଲାନ ଆର୍ ଅଧା ଆମକେ କାଁ ଭାଁ କେନ କେନ୍ତା ଦିଶୁଛେ। ସେଥିର୍ ଭିତରୁ ଲକ୍ଷ୍ମୀଙ୍କର ଯେନ୍ ବୀଣା ବଜାସନ୍, କେତେ ଜଣ ଅଛନ୍ ଯେନ୍ମାନେ କି ତାଙ୍କର ପୂର୍ବପୁରୁଷରୁ ସେ ପରମ୍ପରାକେ ବଞ୍ଚେଇକିରି ରଖିଛନ୍। ତାର୍ ସାଙ୍ଗେ ସାଙ୍ଗେ କାଠ ସୂତାରେ ନେଇକିରି, ବାଉଁଶର ପାତିରେ ନେଇକିରି ଲକ୍ଷ୍ମୀ, ଜଗନ୍ନାଥ, ବଳଭଦ୍ର ବନେଇ କରି ସେଟାକେ ଗାଁ ଗାଁ ଯାଇକିରି ତାଙ୍କର ବୀଣା ବଜେଇକରି, ଗୀତ ଗାଇକରି, ସେ ସବୁ କିଛିକେ ଦେଖେଇକିରି ତାଙ୍କର ପେଟ ପୋଷୁଛନ୍। ତ କେନ୍ତା କାଣା ହିସାବରେ କଷ୍ଟ କରୁଛନ୍ ଆଉ ତାଙ୍କର ପରମ୍ପରାକେ ବଞ୍ଚେଇକିରି ରଖୁଛନ୍, ସେ ବାବଦରେ ଜାନମା ଆଜିର ଭିଡିଓନେ। ଜୁହାର, ମୁଇଁ ଶ୍ଵେତା, ଆପଣମାନେ ଦେଖୁଛନ୍ ପହରା।
ଏତେ କହି ଇନ୍ଦ୍ରାୟଣୀ ମାହିଲି ଆଗମନ, ଲକ୍ଷ୍ମୀଙ୍କ ଚରିତ୍ର କଥା ଝିଅ ଶୁଣିବ ହନ। ଘରେ ଘରେ ପୁରେ ପୁରେ ଲକ୍ଷ୍ମୀ ବୁଲି ଗଲେ, ଥିଲା ଦ୍ୱାର ଗଲେ ଗୋ ମାନ ଥିଲା ଦ୍ୱାର ଗଲେ। ବେଦାନ୍ତୀ ବ୍ରାହ୍ମଣ ଦ୍ୱାରେ ଝିଅ ଲକ୍ଷ୍ମୀ ବୁଲି ଗଲେ। ସବୁ ଘର ଦ୍ୱାରେ ଲକ୍ଷ୍ମୀ ଝିଅ ବୁଲି ଗଲେ ପୁଣଇ। ଆର୍ କେଉଁଠାରେ ପଡ଼ିଅଛି ମାଉ ଚେଷ୍ଟା ପତ୍ର ମାନ, ତାହାର ଫିଟି ଯାଇଛି ଗୋ ମା ପିନ୍ଧିଲା ବସନ। ତାହାର ଶିରର କେଶ ଝିଅ ମନେ ମା ମୁକୁଳିତ ହୋଇ ଭୂମି ପରେ ଶୋଇଛନ୍ତି ଝିଅ ହୃଦୟ ଜ୍ଞାନ ନାହିଁ। ଏହି ରୂପେ ମହାଲକ୍ଷ୍ମୀ ଦେଖେ ଦେଖେ ଗଲେ, ମୋହର ସେବାରେ ଝିଅ ମନେ ମା ଶୋଇଛ ବଇଲେ। ଛଡ଼ା ନ ପକାଇ ଚିତା ଝିଅ କାଟିବାର ନାହିଁ। ସାତ ଘଡ଼ି ବେଲ ହେଲା ଗୋ ମା ଉଠିବାର ନାହିଁ। କଂସା ଲୁଟା ଥାଲି ଗିନା ଝିଅ ମଜା ପଡ଼ିଛି। ଚୁଲିର ପାଉଁଶ କେତେ ମା ଦିନ କାଢି ନାହିଁ। ତାଙ୍କୁ ଦେଖି ମହାଲକ୍ଷ୍ମୀ ଗୋ ମା ଧନ ଧନ। ଇହାଦେ ଆଜ୍ଞା ଏଇଟା ମୁଇଁ ବଜେଇ କରି ଆଜ୍ଞା ମୋର ପରିପୋଷଣ କରି ତେଲ ପରେ ହେଟା ଲକ୍ଷ୍ମୀଙ୍କର ବୀଣା କହେସତ୍ ଆଜ୍ଞା।
ତାକେ କାଣା କହେସନ୍? କେନ୍ତା କରି ବନା ହେସି ଏଇଟା?
ହେଟା ନିଜେ ଆମେ ତିଆରିସୁଁ ଆଜ୍ଞା, ଲକ୍ଷ୍ମୀ ବି ହାତ ତିଆରି କରି ଆଜ୍ଞା ଆମର ଗାଁ ଗହଳି ନେଇ କରି ଆମର ପେଟ ପୋଷୁଛୁ ଆଜ୍ଞା।
ଏଇଟା ଯେନ୍ କାଠେ ଯେନ୍ ତିଆରି କରୁଛ, କାଣା କାଣା ଲାଗ୍ସି ଆଉ କେନ୍ତା କରି ତିଆରି କରୁଛ?
ଏଇଟା ଆଜ୍ଞା ବଁଶ ସୂତା ଧାନ, ବଁଶ ସୂତା ଧାନ ରଙ୍ଗ ସେଇ ସବୁ ଲାଗ୍ସି ଆଜ୍ଞା।
ଏଇଟା ତମର ପରମ୍ପରା କେତେ ବରଷ ହେଲା?
ଏଇଟା ଆମର ପରମ୍ପରା ଆଜ୍ଞା। ଆମର ବାପ ଅଜା କେତେ ଯୁଗୁନ ହେଇତେ ଲଉଛେ ଯେ ଆଜ୍ଞା ଆମର ଜମି ଭୂଇଁ କିଛି ନିନ, ଏଇଟା କରି କରି ଆଜ୍ଞା ଆମର ପେଟଟା ପୋଷି ନଉଛୁ।
ଅଲଗା କାମ କଲେ ବି ତ ପେଟ ପୋଷି ପାରତ, କିନ୍ତୁ ନିଜର ପରମ୍ପରା
ପୋଷି ପାରତ ଯେ ଆଜ୍ଞା ଆମକେ ତ ସୁବିଧା ଯାସୁ ଆଜ୍ଞା, ସବୁ କୁଲି ମଜୁରୀ କାମ ବି
କେ ବଞ୍ଚେଇକିରି ରଖିଛ।
ହଏ। ଏଇଟା ଟିକେ ଅଛି ଆମର ପରମ୍ପରାଟା ଯେ ଆଜ୍ଞା କରସୁଁ, ଆଉ ତାହେଲେ କୁଲି ମଜୁରୀ କାମ ବି କରି କରି ଆଜ୍ଞା ଚଲୁଛୁ। ହଏ।
ଆପଣମାନେ ତ ଦେଖୁଥିଲେ ଯେ ଆମର ପଶ୍ଚିମ ଓଡ଼ିଶାନେ ଯାହାକି ଆମେ ଆମର ଭାଷାଥି ସାରଙ୍ଗୀ ବୋଲିକିରି କହେସୁଁ, ସେ ଲକ୍ଷ୍ମୀଙ୍କର ବୀଣା ହିସାବରେ ସେମାନେ ପୂଜା କରୁଛନ୍। ତାର ସାଙ୍ଗେ ସାଙ୍ଗେ ତାଙ୍କର ପରମ୍ପରାକେ ସେମାନେ ବଞ୍ଚେଇ ରଖିଛନ୍। ଅଲଗା ବୃତ୍ତି କଲା ପରେ ବି, ସେଥିରେ ତାଙ୍କର ପେଟ ପୋଷିଲା ପରେ ବି, ତାଙ୍କର ନିଜର ପରମ୍ପରାକେ ଯେହେତୁ ଲୁକିକିରି ରହିଯାଉଛି, ସେଟା ମାନଙ୍କୁ ଆମେ ଦେଖବାର୍ ଲାଗି ନାଇଁ ପାଇବା, ତ ସେଇ ପରମ୍ପରାକେ ତାଙ୍କର ପୂର୍ବପୁରୁଷରୁ ଯେନ୍ଟା ଚାଲି ଆସିଛି ସେଟାକେ ବଞ୍ଚେଇକିରି ରଖିଛନ୍। ସେମାନେ ଗାଁ ଗାଁ ଯାଇକରି ସେ ଯେନ୍ ଲକ୍ଷ୍ମୀ ପ୍ରତିମା, ଜଗନ୍ନାଥ, ବଳଭଦ୍ର ବନଉଛନ୍, ଯେନ୍ ବାଉଁଶ ପାତିଆ କେତେଟା ସୂତାରେ ନେଇକିରି ସେ ସବୁକେ ବାହାରେ ଦେଖେଇକିରି ଗାଁ ଗାଁରେ ଗୀତ ଗାଇକରି ସେଥିରୁ ନିଜର ପେଟ ପୋଷୁଛନ୍। ତ ଆଜିର ଭିଡିଓରେ ଏତ୍କି ଥିଲା। ଆମର ଭିଡିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡିଓଟା ଆପଣ ଯଦି ଫେସବୁକ୍ ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ ଦେଖୁଛନ୍ ତ ସବସ୍କ୍ରାଇବ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି କି ଆମ ନୂଆ ନୂଆ ଭିଡିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାରର ପହରା। ଜୁହାର।